ଘାଗରା ନଦୀ ବାଉଁଶରେ ନିର୍ମାଣ ହୋଇଛି ଏହି ପୋଲ। ଏ ହେଉଛି ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତ ବଳଦୁଆ ବାଲିପଶି ଟିକର ସାହି ଦେଇ ଯାଇଥିବା ବାଉଁଶଗଡ଼ ପଞ୍ଚାୟତ ସଂଯୋଗ ହୋଇଥିବା ରାସ୍ତାରେ ପଡ଼ିବ ଘାଗରା ନାଳ ଉପରେ ନିର୍ମାଣ ହୋଇଛି ଏହି ବାଉଁଶ ପୋଲ। ଏହା ଉପରେ ଭରସା ବେଶୀ କରନ୍ତି ବଳଦୁଆ, ବାଲିପଶି, ପଣ୍ଡୁଆ, ଚମର୍ଦା, ଟିକରସାହି ଏବଂ ବାଉଁଶଗଡ଼ ପଞ୍ଚାୟତର ଲୋକମାନେ ବେଶୀ କରି ଗମନାଗମନ କରନ୍ତି। ଆଜିକୁ ଦୀର୍ଘ ବର୍ଷ ହେବ ଏହି ପୋଲରେ ଚଳି ଆସୁଛନ୍ତି। ବର୍ଷା ଦିନେ ନଦୀର ପାଣି ଜୋର ଆସିବାରୁ ଏହି ବାଉଁଶ ପୋଲଟି ବୁଡ଼ିଯାଇ ପୋଲଟିକୁ ଭସାଇ ନିଏ ପାଣି। ଲୋକଙ୍କର ଗମନାଗମନ ବାଧାପ୍ରାପ୍ତ ରହେ। ନଦୀରେ ପାଣି କମିଲେ ନଦୀ ଭିତରେ ପଶି ବିପଜ୍ଜନକ ଅବସ୍ଥାରେ ଲୋକମାନେ ନଦୀ ପାର ହୁଅନ୍ତି। ବେଶୀ କରି ଶାଳବଣୀ କଲେଜ ଏବଂ ନିକଟରେ ଥିବା ୟୁପି ସ୍କୁଲ ଓ ଏମ୍ଇ ସ୍କୁଲ ଏବଂ ଅଙ୍ଗନବାଡ଼ି ଯାଉଥିବା ଛୋଟ ଛୋଟ ଛାତ୍ରଛାତ୍ରୀ 3-4 ଦିନ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ନଦୀର ପାଣି କମିଲେ ଗ୍ରାମବାସୀ ଲୋକମାନେ ମିଶି ବାଉଁଶ ସଂଗ୍ରହ କରି ପୋଲ ନିର୍ମାଣ କରି ଗମନାଗମନ କରନ୍ତି।
ହିଁ ଏପଟେ ସ୍କୁଲ ଅଛି, ସବୁ ଅଛି, ତ ସେ ଏଇପଟେ ହିଁ ଯିବା ଆସିବା କରୁ। ଆଉ ପୋଲ ହେଇପାରୁନି ବୋଲି ବହୁତ ଅସୁବିଧା ହେଉଛୁ, ଯାଇପାରୁନୁ କଲେଜ ସ୍କୁଲ ଲେଟ୍ ହେଇଯାଉଛି ଗଲାବେଳେ। ଆଉ ପାଣି ଆସିଲେ ବି ଯାଇପାରୁନୁ, ତ ସେପଟେ ବି ବେଳେବେଳେ ପୋଲ ବି ପାଣିରେ ଭସେଇକି ନେଇଯାଏ ଯିବା ପାଇଁ।
ବହୁତ ଦିନରୁ ହବ ହବ ବୋଲିକିନି 99 ବାତ୍ୟାରୁ କହିଲେନି, ଆଜି ପର୍ଯ୍ୟନ୍ତ ପୋଲ ବି ହେଇପାରୁନି। ଆମେ ଦିନ ଏ ଛୁଆଙ୍କୁ ଧରିକି ଅଙ୍ଗନବାଡ଼ି ପାର କରତେ ଯାଉଛୁ, ଫେଣି ଥରେ ଆଣିତେ ଯାଉଛୁ। ଦେଖିପାରୁଥିବେ ତ ସମସ୍ତେ, ସରକାର ଲୋକ ତ ଦେଖିପାରୁଥିବେ ଯେ ଏଇଠି ପୋଲଟା ହେଇପାରୁନି ବୋଲିକା। ଆମେ ଦିନ କେତେ ଛୁଆ କାମ ବନ୍ଦ କରିକି ଛୁଆଙ୍କୁ ଧରିକି ଆସିମୁ, ପୁଣି ଆଣିତେ ଯିମୁ, ଛାଡ଼ିତେ ଯିମୁ, ଏଇଭଳିଆ ହେଉଛି 20-25 ବର୍ଷ ହେଲାଣି।
ନଦୀରେ ଜୋର ପାଣି ଆସିଲେ?
ନଦୀରେ ଜୋର ପାଣି ଆସିଲେ ବା ଯାଇପାରୁନାହାନ୍ତି, ଛୁଆ ବନ୍ଦ ହେଉଛନ୍ତି। ସେଇଥିପାଇଁ ଆମ ଛୁଆ, ବହୁତ ଛୁଆ ଆମର ମୂର୍ଖ ରହିଯାଉଛନ୍ତି। ଆଉ ତାପରେ ଗୋଟେ ଡେଲିଭରି ପେସେଣ୍ଟ ହେଲା କି ଗୋଟେ ଦେହ ପା ଭଲ ମନ୍ଦ ହେଲା, ଗୋଟେ ରୋଗୀ ହେଲା, ଆମେ କୌଣସି ଦ୍ୱାରା ମେଡ଼ିକାଲ ନେଇକି ଯାଇପାରୁନୁ। ଏଠି ବାଉଁଶଗଡ଼ ବାଟ ଆସିଲା ବେଳକୁ ଗାଡ଼ିବାଲା କହିବେ ଆମେ ବାଟ ପାଉନୁ। ଏ ବାଟ ଆସିଲା ବେଳକୁ ଏଠି ନଈ ବାଟରେ ଆଉ ଗାଡ଼ି ଆସିପାରୁନାହିଁ।
ଏଇ ପୋଲ ବାଟେ କେତେଟା ପଞ୍ଚାୟତର ଲୋକ?
ଏଠି 5-6ଟା ପଞ୍ଚାୟତର ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି। ଆଉ ତାପରେ ଡେଲିଭରି ପେସେଣ୍ଟ ହେଲାକୁ 2-3 ଜଣ ଡକେଇକି ପୁଣି କାନ୍ଧେଇକି ନଈରେ ପାର କରାହେଉଛି। ଆଉ ବହୁତ ଅସୁବିଧାରେ ଚଳୁଛୁ।
ଏଟାକୁ ନିଜେ ପୋଲଟେ କରି ଆମେ ଯିବା ଆସିବା କରୁଛୁ ବାଁସ ଚାର କରି। ନଈ ବଢ଼ି ହେଲା ବେଳକୁ ବାଁସ ଚାର ଭାସି ଯାଉଛି, ପୁଣି ଥରେ ତାକୁ ମରାମତି କରିକି ଯିବା ଆସିବା କରୁଛୁ। ଟିକେ ପାଣି ଆସିଲେ ପୋଲ ବୁଡ଼ି ଯାଉଛି, ଚାର ବୁଡ଼ି ଯାଉଛି, ଲୋକ ଆଉ ଯିବା ଆସିବା କରିପାରୁନାହାନ୍ତି। ପୋଲ ଉପରେ 5 ଫୁଟ 6 ଫୁଟ ପାଣି ହେଇଯାଉଛି, ଏହା ପ୍ରୋବ୍ଲେମ୍ ହେଉଛି।
ଏ ବିଷୟରେ ଉପଜିଲ୍ଲାପାଳ ଓ ବିଡିଓ, ସରପଞ୍ଚ, ବିଧାୟକ ଆରମ୍ଭ କରି ଜଣାଇଲେ ସୁଦ୍ଧା ଫଳ ଏଠି ଶୂନ ମାରିଛି। କେବେ ତିଆରି ହେବ ଏ ପୋଲ ଏବଂ ଲୋକଙ୍କର ଦୁଃଖ କେବେ ଯିବ, ତାକୁ ହିଁ ଅପେକ୍ଷା। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।